ଚାଲନ୍ତୁ ଆମ ବାଡ଼ିରେ ଦେଖିବା କ'ଣ ସବୁ ଫଳ ହେଇଛି, କ'ଣ ସବୁ ହେଇଛି ଦେଖିବା। ଇଏ ହେଉଛି ଆମ କୋଳି ଗଛ ଏବଂ କୋଳି ଗଛ ଦେଖନ୍ତୁ, ପୁରା ଫ୍ରେଶ୍ କୋଳି ଏବଂ ଭଲ ଟେଷ୍ଟ ବି ମଧ୍ୟ ଏ କୋଳିରେ। ଏବଂ କୋଳି ମଧ୍ୟ ଆଚାର କରାଯାଏ ଏବଂ ପାଚିଲେ ମଧ୍ୟ କିଛି ଖିଆଯାଏ ଏବଂ ପୁରା ଫ୍ରେଶ୍ କୋଳି, ପୁରା ଭଲ କୋଳି ଏବଂ ଆଚାର ଏବଂ ପଖାଳ ସହିତ ମଧ୍ୟ ପୁରା ଟେଷ୍ଟ, ଚଟପଟି ମଧ୍ୟ କରାଯାଏ। ଇଏ ହେଉଛି ବାରମାସୀ ଗଛ ଆମର ଇଏ, କିନ୍ତୁ ବର୍ଷକୁ 12 ଥର ହେବ ଇଏ, ମାସର ଥରେ। ଇଏ ପାଚିଲେ ପୁଣି ବଉଳ ହେଲାଣି, କିନ୍ତୁ ପୁରା ଟେଷ୍ଟ କୋଳି, ଆଚାର ବି ମଧ୍ୟ କରାଯାଏ, ଭଲ ଟେଷ୍ଟ କୋଳି। ଏବଂ ଏ ଅଁଳା କୋଳି, ୟା ନା ଅଁଳା କୋଳି, ପୁରା ଟେଷ୍ଟ। ଦେଖନ୍ତୁ କେମିତି ପୁରା ଡାଳ ସହିତ ପୁରା ଖେନ୍ଦି ହେଇଯାଇଛି କୋଳି ଗୁଡ଼ା। ତା ପାଖକୁ ଅଛି କମଳା ଗଛ। ଦେଖନ୍ତୁ କମଳା, ପୁରା ଟେଷ୍ଟ କମଳା, ପୁରା ଦେଶୀ କମଳା, ପୁରା ପାଚିଲେ ପୁରା ଲାଲ ଆସିବ। ଇଏ ଜଷ୍ଟ ଅଳ୍ପ ପାଚିଛି, ସେଇଥିପାଇଁ ଟିକେ ଜଷ୍ଟ ଆସିଛି। ବର୍ତ୍ତମାନ କଷି ହେଇଛି ଏବଂ କିଛି ମଧ୍ୟ ଶୁଖି ଖସି ପଡ଼ୁଛି ମଧ୍ୟ, କେୟାର ଠିକ୍ ସେ ନିଆ ହେଇନି। ଏବଂ କିନ୍ତୁ ଇଏ ପାଚିଲେ ପୁରା ଲାଲ ଆସିବ। ଏବେ ଜଷ୍ଟ ନୀଳ ଅଛି, ଟିକେ କଞ୍ଚା ଅଛି। ଯେଉଁଟା ଟିକେ ଟିକେ ବନିଛି, ଜଷ୍ଟ ପାଚିଲା ପାଚିଲା ଆସିଗଲାଣି ଲାଲଟିଆ। ପୁରା ଟେଷ୍ଟ, ପଖାଳ ସହିତ ପୁରା ଟେଷ୍ଟ ଇଏ ପଖାଳ ଏବଂ ଇଏ କମଳା ପୁରା ଟେଷ୍ଟ, ଖାଇବାକୁ ପୁରା ସ୍ୱାଦୁ। ଏବଂ ଇଏ ମଧ୍ୟ ଭଲ କମଳା। ଦେଖନ୍ତୁ ପୁରା କମଳା ପୁରା, କିନ୍ତୁ ନଟା ଟିକେ ଟିକେ ପଡ଼ିଥିଲା, କିନ୍ତୁ ସେ କଟା ହେଇଛି ବୋଲି ମରିଯାଇଛି, ସେ ନଟା ତା ଉପରେ ରହିଛି। ତ ବର୍ତ୍ତମାନ ଇଏ ଦେଖନ୍ତୁ ପେହେଡ଼ା ଗଛ, ପେହେଡ଼ା ଜଷ୍ଟ ବର୍ତ୍ତମାନ କଷି ଆରମ୍ଭ ହେଉଛି। ତ ଏବେ ରିସେଣ୍ଟଲି ଯାଇଛି, ଇଏ ବି ମଧ୍ୟ ମାସର ଥରେ ଏବଂ ଜଷ୍ଟ ଏବେ ପାଚିଥିଲା, ସବୁ ପରା ସରିଛି ଏବଂ ଖିଆ ମଧ୍ୟ ସରିଛି, ପିଲାମାନେ ଖାଇଛନ୍ତି। ଏବେ ଜଷ୍ଟ କଷି ପୁଣି ସାନି ଆରମ୍ଭ ହେଉଛି ଏବଂ ତା ସହିତ ଗୋଟେ ଗୋଟେ ବନିଲା ବନିଲା ମଧ୍ୟ ହେଇଲାଣି। ଇଏ ପୁରା ମାସର ଥରେ ହୁଏ, ମାସର ଥରେ ପୁରା ପୁରା ଟେଷ୍ଟ, ପୁରା ପେହେଡ଼ା ପୁରା ଟେଷ୍ଟ, ପୁରା ପାଚିଲେ ପୁରା ଭିତରେ ପୁରା ଲାଲ, ପୁରା ଟେଷ୍ଟ ଲାଗେ ଏବଂ ଛୁଆ ସବୁ ଖାଇବା ପାଇଁ ଭାରି ମଜା ନିଅନ୍ତି ଏଇ ପେହେଡ଼ା ଗଛଟି। ଏବଂ ତା ଆଗକୁ ମଧ୍ୟ ବେଲ ଗଛ ଅଛି ଏବଂ ନଡ଼ିଆ ଗଛ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଇଏ ବେଲ ଗଛ, ବେଲ ଗଛରେ ବେଲ ମଧ୍ୟ କିଛି ହେଇଛି ଏବଂ ଆଉ କିଛି ମଧ୍ୟ ଶୁଖି ଗଳି ପଡ଼ିଛି, ପତର ଝଡ଼ା ଦେଲାଣି ବେଲ ଗଛ। ଏବଂ ଦେଖନ୍ତୁ ଏ ପଣା ସଂକ୍ରାନ୍ତି ବେଳକୁ ଯାଇ ପାଚିବ ଏବଂ ପଣା ବି ମଧ୍ୟ ହେବ। ଦେଖନ୍ତୁ ବେଲ। ଏବଂ ଚାଲନ୍ତୁ ଦେଖିବା ବାଡ଼ି ଭିତରେ ଆଉ କିଛି ଗଛ, ନଡ଼ିଆ ଗଛ, ପୋଖରୀ ଏଇଠି ଅଛି। ପୋଖରୀ ଚାରିପିଠିରେ ମଧ୍ୟ କିଛି ଗଛ ଅଛି, କଦଳୀ ଗଛ ଏବଂ ନଡ଼ିଆ ଗଛ। ଏବଂ ଦେଖନ୍ତୁ ନଡ଼ିଆ ଗଛ ବର୍ତ୍ତମାନ କେତେ ଅଛି ଏବଂ କଦଳୀ ଗଛ ସେପଟ ସାଇଡ଼ରେ ଅଛି, ଏପଟେ ନଡ଼ିଆ ଗଛ ଅଛି। ଏବଂ ଦେଖିବା ନଡ଼ିଆ କ'ଣ କେମିତି ହେଇଛି ଦେଖନ୍ତୁ। ଏବଂ ଦେଖନ୍ତୁ ଏସବୁ ଯାହା ଦେଖାଯାଉଛି ସବୁ କଞ୍ଚା ନଡ଼ିଆ ଏବଂ ଶୁଖିଲା ନଡ଼ିଆ ଯେ ସବୁ ପରା ହେଇଯାଇଛି ଏବଂ କିଛି କଞ୍ଚା ଏବଂ ପଇଡ଼ କିଛି ସବୁ ଅଛି। ଶୁଖିଲା ନଡ଼ିଆ ପରା ହେଇଯାଇଛି। ଇଏ ହେଉଛି ଆମ ନଡ଼ିଆ ଗଛ କିଛି ଏବଂ ଇଏ ହେଉଛି ଆମ ପୋଖରୀ ଏବଂ ପୋଖରୀରେ ମଧ୍ୟ କିଛି ପଣା ମାଛ ଛଡ଼ା ହେଇଛନ୍ତି। ଏବଂ